ନମସ୍କାର, ମୁଁ ପରେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ଭିଡ଼ିଓରେ। ଆଜିକାର ନୂଆ ଭିଡ଼ିଓ ହେଉଛି ଆମ ଜଙ୍ଗଲରେ ନେକ୍ସଟ ଇୟର୍ ଆମେ ଲକଡାଉନ୍ ସମୟରେ ମାନେ ଆମ ଗାଁ ଲୋକ ଯାକ ମିଶିକି ପୁରା ଜଙ୍ଗଲରେ, ପୁରା ଫରେଷ୍ଟରେ ବହୁତ ସାରା ଗଛ ଲଗେଇଥିଲୁ। ଆଉ ସେ ଗଛ ଲଗେଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ହିଁ ସେଇଟା ଲଗେଇଛନ୍ତି। ବାକି ଆମ ଗାଁ ଲୋକ ବହୁତ ସାରା ଲୋକ ସେମାନେ ସହଯୋଗ କରିଛନ୍ତି ଗଛ ଲଗେଇବା ପାଇଁ କି ଜଙ୍ଗଲରେ ଆହୁରି ଗଛ ହଉ, ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲ ହଉ। ଯେମିତିକି ଲୋକମାନେ କାଟି ଦେଉଛନ୍ତି, ଗଛ ପୁରା କମିଯାଉଛି। ସେଥିପାଇଁ ଜଙ୍ଗଲରେ ମାନେ ଫରେଷ୍ଟ ବାଲା ଗୋଟେ ଏମିତି ଜାଗା ଦେଖିକି ମାନେ ସେମାନେ ଗଛ ଲଗାଉଛନ୍ତି ଏମିତି କି ଜଙ୍ଗଲଟା ବଡ଼ ହେବା ପାଇଁ। ତ ଚାଲ ଦେଖିବା, ଗତ ବର୍ଷ ଆମେ ଯେଉଁ ଲଗେଇଥିଲୁ ଗଛ ଗୁଡ଼ାକ ଛୋଟ ଛୋଟ ଥିଲା, ଏବେ କେତେ ବଡ଼ ହେଇଛି ଆଉ କେମିତି କଣ୍ଡିସନରେ ଅଛି ସବୁ ଦେଖିବା। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ବୋର୍ଡ଼ଟା। ଆଉ ଏଇଟା 1 ନମ୍ବର ମାନେ ଗଛ, ଆମ ଗାଁର 1 ନମ୍ବରରୁ ଏଇଟା ଗୋଟେ ସାଇଡ଼ରେ ଲଗା ହେଇଛି। 1 ନମ୍ବରଟା ପ୍ରଥମ ପାହାଚରେ ଏପଟେ ଲଗା ହେଇଥିଲା। ଆଉ ଚାଲ ଦେଖିବା ଗଛ ଗୁଡ଼ାକ କେମିତି କ'ଣ ଅଛି। ଗଛ ଗୁଡ଼ାକ ଟିକେ ଟିକେ ବଡ଼ ହେଇଗଲାଣି ଏବେ। ଗତ ବର୍ଷ ପୁରା ଛୋଟ ଛୋଟ ଥିଲା ଆଉ ଏବେ ବଡ଼ ହେଇଯାଇଛି। ଏଇଟା ନିମ ଗଛଟା ପୁରା। ଏବେ ବି ସେଇ ଗାତ ଗୁଡ଼ାକ ଅଛି, ଗତ ବର୍ଷ କୁଡ଼ା ହେଇଥିଲା ପାଣି ପାଇଁ ଏସବୁ। ଏଇଟା ପାଣି ପାଇଁ କୁଡ଼ା ହେଇଛି ଆଉ ଏବେ ବି ଅଛି, ଦେଖିପାରୁଥିବେ। ଏ ଗଛ ଗୁଡ଼ା ଲଗା ହେଇଛି, ଛୋଟ ଛୋଟ ଗଛ ଗୁଡ଼ାକ କି ପୁରା ଗଛ ଫଛ ଲଗେଇକି ପୁରା ଜଙ୍ଗଲ କରିଦେଇଛି। ଏବେ ବହୁତ ଜଙ୍ଗଲ ହେଇଯିବ ଏବେ। ମାନେ ଗଛ ବହୁତ କମିଯାଇଥିଲା କାଟି କୁଟାକି। ନିମ ଗଛଟା ଏଟା ଗଛ ପୁରା କାଟିକି ପୁରା ପଦା କରିଦେଇଥିଲେ ଲୋକମାନେ ଆଗ। ସବୁପଟେ ଗ୍ରିନାରୀ ଗ୍ରିନାରୀ, ପୁରା ଶାନ୍ତ ଜଙ୍ଗଲଟା, ପୁରା ପରିବେଶ ଶାନ୍ତ ପରିବେଶରେ ଯେମିତି ବହୁତ ବଢ଼ିଆ ଲାଗେ। ଆଉ ଏପଟେ ହାତୀ ବହୁତ ଆସନ୍ତି, ସେଥିପାଇଁ ହାତୀ ପାଇଁ ବି ମାନେ ପଣସ ଖାଆନ୍ତି ନା ସେମାନେ, ସେଥିପାଇଁ ପଣସ ଗଛ ବି କିଛି ଲଗା ହେଇଛି ସେମାନଙ୍କ ପାଇଁ। ଆଉ ସେମାନେ ଆସିକି ପଣସ ବି ଖାଇ ବି ଯାଇପାରିବେ। ଆଉ ଏଇଟା ଗୋଟେ ବଡ଼ ଗଛ ହେଇଗଲାଣି ପୁରା, କେତେ ବଡ଼ ହେଇଗଲାଣି ଏଇଟା। ପୁରା ସବୁଜ ସବୁଜ ସବୁପଟେ, ଚାରିପଟେ ସବୁଜ ଅଛି। ତ ଆପଣଙ୍କ ଗାଁ ପାଖରେ ବି ଏମିତି ଯଦି ଖାଲି ଜାଗା ଅଛି ତ ଗଛ ଫଛ ଲଗାନ୍ତୁ ଆଉ ଜଙ୍ଗଲକୁ ବଞ୍ଚାନ୍ତୁ କ'ଣ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବାକୁ ଜମା ଭୁଲିବନି। ଆଉ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ମେହନତ ଲାଗେ ଭିଡ଼ିଓ ବନେଇବା ପାଇଁ। ତ ଯେଉଁମାନେ ଜଙ୍ଗଲକୁ ଭଲ ପାଉଥିବ, ପୁରା ସବସ୍କ୍ରାଇବ୍ କରିବ ଭୁଲିବନି। ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ଜଙ୍ଗଲକୁ, ନେଚରକୁ ଭଲ ପାଅ। ଗୋଟେ ଗୋଟେ ଗଛ ଗୋଟେ ଗୋଟେ କେତେ କେତେ ଲକ୍ଷର ଅମ୍ଳଜାନ ଦେଇଥାଏ କହି ଦେଖ। ଗଛ ଲଗାଅ, ପରିବେଶକୁ ସୁସ୍ଥ ସୁନ୍ଦର ରଖ। ପଲ୍ୟୁସନ୍ ବଢ଼ୁଛି। ଆଉ ଚାଲ ଦେଖିବା, ବହୁତ ଗଛ ସାରା ଲଗା ହେଇଛି। କ'ଣ ଗୋଟେ ଲାଗିଗଲା ଗୋଡ଼ରେ। ଏପଟେ ସବୁ ଗଛରେ ଗଛ, ପୁରା ଗଛ ଲଗା ହେଇଛି। ଏମିତି ରାସ୍ତାରେ ବି ଗଛ ଲଗା ହେଇଛି। ଏଇଟା ପୁରା ଏମିତି ସବୁପଟେ ଲଗା ହେଇଛି ଗଛ, ପୁରା ସବୁପଟେ ଅଛି। ଏଟା ଅଛି ଶାଗୁଆନ ଗଛଟା ଗୋଟେ ଲଗା ହେଇଛି ମଝି ରାସ୍ତାରେ। ଏପଟେ ପଥର ଆଣିବା ପାଇଁ ବି ଉପରକୁ ଯାଉଥିଲୁ ଆମେ। ଏମିତି ଘର ତିଆରି କଲେ ଉପରୁ ପଥର ଆଣିକି ସବୁ ଘର କାମ କରାହେଉଥିଲା। କିନ୍ତୁ ଏବେ ଆଉ ରାସ୍ତା ବ୍ଲକେଜ୍, ସବୁ ଗଛ ଲଗା ହେଇଯାଇଛି। ପୁରା ଗଛ ଫଛ ଲଗେଇକି ପୁରା ବହୁତ ବଡ଼ ହେଇଗଲାଣି ଗଛ ପୁରା। ଗତ ବର୍ଷ ପୁରା ଲକଡାଉନରେ ସବୁ ଗଛ ଲଗା ହେଇଛି, କିନ୍ତୁ ଏ ବର୍ଷ ପୁରା ବହୁତ ବଡ଼ ହେଇଗଲାଣି ପୁରା। ଏଇଟା ପୁରା ଗୁଡ଼ାଟା ଥିଲା, ଗୁଡ଼ାଟାରେ ଏବେ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ହେଇଯିବ। ଆଉ ଗଛ ଲଗେଇକି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏମିତି ଗଛ ଲଗାଅ ଆଉ ନିଜ ନିଜ ଗାଁର ଜଙ୍ଗଲ ବଞ୍ଚାଅ। ଜଙ୍ଗଲ ବଞ୍ଚିଲେ ଆପେ ବଞ୍ଚିବ। ଆଉ ଭବିଷ୍ୟତ ପିଢ଼ି ପାଇଁ ଜଙ୍ଗଲର ରଖିବା ନିତାନ୍ତ ଦରକାର। ଆଉ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବାକୁ ଜମା ଭୁଲିବନି। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ ଭିଡ଼ିଓ ଏଇଠି ଏଣ୍ଡ ହେଉଛି।